କପ୍ ଫାଇନାଲରେ ଭାରତକୁ ଜିତାଇ ଦେଲେ ବୋଲର। କେବଳ ଆମ ଦେଶର ପୂର୍ବତନ ଖେଳାଳି ନୁହନ୍ତି, ବିଦେଶୀ ଖେଳାଳି ମଧ୍ୟ ଭାରତୀୟ ବୋଲିଂ ଆଟାକକୁ ପ୍ରଶଂସା କରିଛନ୍ତି। ପାକିସ୍ତାନର ପୂର୍ବତନ ପେସ୍ ବୋଲର ଶୋଏବ ଅଖ୍ତର ଏସିଆ କପ୍ ଜିତାଇଥିବା ଭାରତୀୟମାନଙ୍କୁ ପ୍ରଶଂସା କରିବା ସହିତ ଏହି ବୋଲିଂ କମ୍ବିନେସନ ଆଗାମୀ ବିଶ୍ୱକପ୍ରେ ଭାରତକୁ ଏକ ଶକ୍ତିଶାଳୀ ଦଳ ଭାବରେ ଆଗରେ ରଖିବ। ଶୋଏବ ବିଶେଷ ଭାବରେ ଯୁବ ପେସ୍ ବୋଲର ମହମ୍ମଦ ସିରାଜ ଏବଂ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶଂସା କରିଛନ୍ତି। ଏ ବୋଲିଂ କମ୍ବିନେସନ ଆଗାମୀ ବିଶ୍ୱକପ୍ରେ ଭାରତକୁ ଟାଇଟଲ ବିଜୟୀ କରାଇବ କି, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏନେଇ ଅଧିକ ଆଲୋଚନା କରିବା ନେଇ ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେବଳ ଭାରତୀୟ ଫ୍ୟାନ୍ସ ନୁହନ୍ତି, ଭାରତୀୟ ଟିମ୍ର ବିଦେଶରେ ମଧ୍ୟ ଫ୍ୟାନ୍ସ ରହିଛନ୍ତି ଏବଂ ସିଏ ପୁଣି କ୍ରିକେଟରୁ। ଯେଉଁଭଳି ଭାବରେ ଶୋଏବ ଅଖ୍ତର କହିଛନ୍ତି ଏବଂ ବୋଲିଂ ବାହିନୀକୁ ନେଇକି ଗୋଟେ ବଡ଼ ପ୍ରଶଂସା ମଧ୍ୟ କରିଛନ୍ତି ଆଗାମୀ ୱାର୍ଲଡ କପ୍ ପାଇଁ, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଗାମୀ ୱାର୍ଲଡ କପ୍ ପାଇଁ ମାନେ ବୋଲିଂ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଯେତେବେଳେ ସ୍କ୍ୱାଡ ଆନାଉନ୍ସମେଣ୍ଟ ବି ହେଇଥିଲା, ଯେତେବେଳେ ଦଳର ଘୋଷଣା ହୋଇଥିଲା ବିଶ୍ୱକପ୍ ପାଇଁ, ମୁଁ ଆପଣଙ୍କ ସହିତ ଆପଣଙ୍କ ଟିଭିରେ ହିଁ ଥିଲି ସେଠି, ସେତେବେଳେ କହୁଥିଲି କି ବୋଲିଂ ଆଟାକ୍ ବହୁତ ଷ୍ଟ୍ରଙ୍ଗ ରହିଛି ଆଉ କାଲି ମହମ୍ମଦ ସିରାଜ ଯାହା କରିଛନ୍ତି ତାହା ସେ ଦର୍ଶେଇ ଦେଇଛନ୍ତି ଏବଂ ସେଇ ଜିନିଷକୁ ଠିକ ପ୍ରମାଣିତ କରିଛନ୍ତି କି ହଁ, ତାଙ୍କ ପାଖରେ ଏତେ ଅଧିକ ଦକ୍ଷତା ରହିଛି। ଏବଂ ଶ୍ରୀଲଙ୍କା ଦେଖନ୍ତୁ, ଶ୍ରୀଲଙ୍କାରେ ବି ବହୁତ ଖେଳାଳି ଇଞ୍ଜର୍ଡ ଥିଲେ ଏବଂ ଶ୍ରୀଲଙ୍କା ଫୁଲ ଷ୍ଟ୍ରେନ୍ଥ ସ୍କ୍ୱାଡ ଖେଳୁନଥିଲା, କିନ୍ତୁ ତଥାପି ଏଇ ଏସିଆ କପରେ ଶ୍ରୀଲଙ୍କା ଯେମିତିଆ ପ୍ରମିସ ଦେଖେଇଥିଲା, ଯେମିତିଆ ସ୍କିଲ୍ ଦେଖେଇଥିଲା ଏବଂ ତାଙ୍କର ବ୍ୟାଟିଂରେ ଯୋଉ ଡେପ୍ଥ ଦେଖେଇଥିଲା, ସଦୀରା ସମରବିକ୍ରମା ହୁଅନ୍ତୁ, କୁଶାଲ ମେଣ୍ଡିସ୍ ହୁଅନ୍ତୁ, ଉପର ଅର୍ଡରରେ କୁଶାଲ ପରେରା ବି ଥିଲେ। ତେଣୁ ଶ୍ରୀଲଙ୍କା ଏମିତି ନୁହଁ କି ଗୋଟେ ଖରାପ ଟିମ୍, କିନ୍ତୁ ତାଙ୍କ ବିପକ୍ଷରେ ଏବଂ ଖାସ କରିକି କୌଣସି ବି ଦଳ ବିପକ୍ଷରେ ଯଦି ଆପଣ ଗୋଟିଏ ଓଭରରେ ଚାରୋଟି ୱିକେଟ ନଉଛନ୍ତି ଇନିସିଆଲ ଫେଜରେ ଏବଂ ପୁରା ମ୍ୟାଚରେ ଯଦି ଆପଣ ଛଅଟି ୱିକେଟ ନଉଛନ୍ତି ଏବଂ ସେଇ ତେଣୁ ଯୋଉ ବି batting attack, batting line up ହଉ, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଜିନିଷ।
ବିଲକୁଲ। ଗତକାଲିର ଯୋଉ ବୋଲିଂ କମ୍ବିନେସନ, ତାକୁ ନେଇକି ଚର୍ଚ୍ଚା ଚାରିଆଡ଼େ ହେଉଛି ଏବଂ ଯେମିତି ଆପଣ କହିଲେ, ଅତି କମ ସମୟ ଭିତରେ ଯଦି ଆପଣ ଟପ୍ ଅର୍ଡର କଥା କୁହନ୍ତୁ, ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନକୁ ଯଦି ପାଭିଲିୟନ ଦେଖାଉଛନ୍ତି, ଇଏ ସବୁଠୁ ବଡ଼ କଥା ଗୋଟେ ବୋଲର ପାଇଁ କୁହାଯିବ, ଇଏ ଗୋଟେ ରେକର୍ଡ ମଧ୍ୟ। କିନ୍ତୁ ସେ ପତି, ଯୋଉ କଥା ଶୋଏବ ଅଖ୍ତର ବର୍ତ୍ତମାନ ସମୟରେ କହିଛନ୍ତି, କମ୍ବିନେସନ ଆଗକୁ ୱାର୍ଲଡ କପ୍ରେ କିଭଳି ଭାବରେ କମାଲ ଦେଖାଇବ, ସେ କଥା ମଧ୍ୟ ଉଠେଇଛନ୍ତି।
କମ୍ବିନେସନ ଦେଖନ୍ତୁ, ମହମ୍ମଦ ସିରାଜ ଏବଂ ମହମ୍ମଦ ଶାମିଙ୍କ ମଧ୍ୟରେ କ୍ୱେଶ୍ଚିନ୍ ମାର୍କ ଥିଲା କି ଦି ଜଣଙ୍କ ଭିତରେ କିଏ ଖେଳିବେ। କିନ୍ତୁ ଏବେ କାଲି ଯୋଉ କମ୍ବିନେସନ ଆମର ଖେଳିଥିଲା ଭାରତୀୟ ଦଳର ଜସପ୍ରୀତ ବୁମରାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାନେ ଜସପ୍ରୀତ ବୁମରା ଆଟାକ୍ ଆରମ୍ଭ କରିଥିଲେ ଏବଂ ମହମ୍ମଦ ସିରାଜ ତାଙ୍କ ସହିତ ମାନେ ଆର ଏଣ୍ଡରୁ ବୋଲିଂ କରିଥିଲେ। ତାପରେ ଫାର୍ଷ୍ଟ ଚେଞ୍ଜ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ଏଇ ତିନି ଜଣ ବୋଲରଙ୍କ ସହିତ ଯେତେବେଳେ ଆପଣଙ୍କ ଟିମରେ ଯଦି ଶାର୍ଦୁଲ ଠାକୁର ଯଦି ସାମିଲ ହଉଛନ୍ତି, ଯଦି ଆପଣଙ୍କର ଦରକାର ହଉଛି ଗୋଟେ ଏକ୍ସଟ୍ରା ପେସର ଖେଳିବା ପାଇଁ, ପେସ୍ ଆଟାକ୍ ବହୁତ ଷ୍ଟ୍ରଙ୍ଗ ରହିଯାଉଛି। କୌଣସି ସିଚୁଏସନରେ ଯଦି ମହମ୍ମଦ ସିରାଜ ଇଞ୍ଜୁର୍ଡ ହଉଛନ୍ତି କି ଭାରତ
ଅର୍ଥାତ୍ ମୋଟାମୋଟି ଭାବରେ ପେସ୍ ବୋଲିଂ ଗତକାଲି କାମ ଦେଇଥିଲା ଏବଂ ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ ସାଉଁଟୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଥିଲେ।